ଡାଇବେଟିସ୍ ଥିଲେ ଚିନି ଛାଡ଼ି ଗୁଡ଼ ଖାଉଛନ୍ତି କି? ତେବେ ସାବଧାନ। ଯାହାକୁ ଆପଣ ସ୍ୱାସ୍ଥ୍ୟକର ବୋଲି ଭାବୁଛନ୍ତି, ସେହି ଗୁଡ଼ ମଧ୍ୟ ଆପଣଙ୍କ ବ୍ଲଡ ସୁଗାର ବଢ଼ାଇପାରେ। ତେବେ ଚିନି ଓ ଗୁଡ଼ ମଧ୍ୟରୁ କେଉଁଟି ଅଧିକ ସୁରକ୍ଷିତ ଆଉ କେଉଁଟି ଖାଇଲେ ରହିବେ ସୁସ୍ଥ? ଆଜିର ଏହି ଭିଡିଓରେ ଜାଣନ୍ତୁ ଏହା ପଛରେ ଥିବା ସମ୍ପୂର୍ଣ୍ଣ ସତ୍ୟ। ମିଠା ଖାଇବା କଥା ଆସିଲେ ଅଧିକାଂଶ ଲୋକ ଧଳା ଚିନି ବଦଳରେ ଗୁଡ଼କୁ ଏକ ସ୍ୱାସ୍ଥ୍ୟକର ବିକଳ୍ପ ବୋଲି ଭାବନ୍ତି। ବିଶେଷ କରି ଡାଇବେଟିସ୍ ରୋଗୀଙ୍କ ମନରେ ଏହି ଧାରଣା ରହିଛି ଯେ ଚିନି କ୍ଷତିକାରକ, କିନ୍ତୁ ଗୁଡ଼ ଖାଇଲେ ବ୍ଲଡ ସୁଗାର ବଢ଼େ ନାହିଁ। କିନ୍ତୁ ଏହି ଧାରଣା ସତ ନା କେବଳ ଏକ ଭ୍ରମ? ଆସନ୍ତୁ ଜାଣିବା। ପ୍ରକୃତରେ ଚିନି ଏବଂ ଗୁଡ଼ ଉଭୟର ମୂଳ ଉତ୍ସ ହେଉଛି ଆଖୁ। ପାର୍ଥକ୍ୟ କେବଳ ପ୍ରସ୍ତୁତି ପ୍ରକ୍ରିୟାରେ। ଧଳା ଚିନିକୁ ରିଫାଇନିଂ ଓ କ୍ରିଷ୍ଟାଲାଇଜେସନ ଭଳି ଅନେକ ପ୍ରକ୍ରିୟା ଦେଇ ପ୍ରସ୍ତୁତ କରାଯାଏ। ଅନ୍ୟପଟେ ଗୁଡ଼ କମ୍ ପ୍ରୋସେସ୍ ହେଉଥିବାରୁ ଏଥିରେ iron, calcium, magnesium, potassium, zinc ଏବଂ ଫସ୍ଫରସ୍ ଭଳି କିଛି ଖଣିଜ ପଦାର୍ଥ ବଜାୟ ରହିଥାଏ। ତେବେ ପ୍ରଶ୍ନ ହେଉଛି, ଗୁଡ଼ କି ବ୍ଲଡ ସୁଗାର ବଢ଼ାଏ ନାହିଁ? ଏହାର ଉତ୍ତର ହେଉଛି ବଢ଼ାଏ। ତେବେ ଧଳା ଚିନି ଭଳି ତୁରନ୍ତ ନୁହେଁ। ଧଳା ଚିନି ଶରୀରରେ ଶୀଘ୍ର ଶୋଷିତ ହୋଇ ବ୍ଲଡ ସୁଗାରକୁ ଦ୍ରୁତ ବଢ଼ାଇପାରେ। ଅନ୍ୟପଟେ ଗୁଡ଼ରେ ଥିବା ସୁକ୍ରୋଜ ଭାଙ୍ଗିବା ଓ ହଜମ ହେବାରେ ଟିକେ ଅଧିକ ସମୟ ଲାଗେ। ଫଳରେ ବ୍ଲଡ ସୁଗାର ଧୀରେ ଧୀରେ ବଢ଼େ। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଗୁଡ଼ ସମ୍ପୂର୍ଣ୍ଣ ସୁରକ୍ଷିତ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ଅନୁଯାୟୀ, ଗୁଡ଼ ଖାଇବା ପରେ ବ୍ଲଡ ସୁଗାର ତୁରନ୍ତ ବଢ଼େ ନାହିଁ, କିନ୍ତୁ କିଛି ସମୟ ପରେ ଏହାର ସ୍ତର ବୃଦ୍ଧି ପାଇପାରେ। ତେଣୁ ଡାଇବେଟିସ୍ ରୋଗୀମାନେ ଗୁଡ଼କୁ ମନ ଇଚ୍ଛା ଖାଇପାରିବେ ବୋଲି ଭାବିବା ଠିକ୍ ନୁହେଁ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚିନି ଏବଂ ଗୁଡ଼ ଉଭୟରେ କ୍ୟାଲୋରି ପ୍ରାୟ ସମାନ ଥାଏ। ହେଲେ ଧଳା ଚିନିକୁ ଖାଲି କ୍ୟାଲୋରି ବୋଲି କୁହାଯାଏ, କାରଣ ଏଥିରେ ପ୍ରାୟ କୌଣସି ପୋଷକ ତତ୍ତ୍ୱ ନଥାଏ। ଅନ୍ୟପଟେ ଗୁଡ଼ରେ କିଛି ଜରୁରୀ ମିନେରାଲ୍ସ ଏବଂ ଆଣ୍ଟିଅକ୍ସିଡେଣ୍ଟ ମିଳିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ କିଛି ପରିମାଣରେ ଉପକାରୀ। ତେବେ ମନେ ରଖନ୍ତୁ, ଗୁଡ଼ ଚିନିଠାରୁ କିଛି ପୋଷଣ ଗୁଣ ଅଧିକ ଥିଲେ ମଧ୍ୟ ଏହା ଡାଇବେଟିସ୍ ରୋଗୀଙ୍କ ପାଇଁ ସମ୍ପୂର୍ଣ୍ଣ ନିରାପଦ ବିକଳ୍ପ ନୁହେଁ। ଯଦି ଆପଣଙ୍କର ଡାଇବେଟିସ୍ ଅଛି, ତେବେ ଚିନି ହେଉ କି ଗୁଡ଼, ଉଭୟକୁ ସୀମିତ ପରିମାଣରେ ଏବଂ ଡାକ୍ତର କିମ୍ବା ଡାଇଟିସିଆନଙ୍କ ପରାମର୍ଶ ଅନୁଯାୟୀ ସେବନ କରନ୍ତୁ। Bureau report, NNS Odia.